ଆପଣମାନଙ୍କୁ ଛାଜା ସ୍କିଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସ୍ୱାଗତ ହେ। ଆଜର ରେସିପି ଆପଣମାନେ ଦେଖି ପାରୁଛନ୍, ବହୁତ ସୁନ୍ଦର, ବହୁତ ଟେଷ୍ଟି, ଯେନ୍ଟାକି ମିଠା ଭାତ ହେ। ଆର୍ ଇଟା ଆକ୍ଚୁଆଲି ଆମେ ମାଣବସା ଗୁରୁବାର ଲାଗି ହିଁ ଆମେ ଭୋଗ ଲଗାବାର୍ ଲାଗି ମିଠା ଭାତ ପ୍ରସ୍ତୁତି କରିଛୁ। ଚାଲୁନ୍, ତାର ଉପରେ ଆମେ ଧ୍ୟାନ ଦେଇନେମା କାଣା କାଣା ପ୍ରସ୍ତୁତି ପ୍ରଣାଳୀ ଲାଗିଛି। ପହେଲା କାଣା କର୍ମା, ଆମେ କଢ଼େଇକେ ଗରମ କରିନେଲା। ଗରମ କରିସାରିଲା ପରେ ଆପଣମାନେ କାଣା କରିବେ, 2 ଚାମଚ ଘି ନେଇଯିବେ। ଆପଣମାନେ ଦେଖିପାରୁଛନ୍, ଆମେ 2 ଚାମଚ ଘି ଦେଇଛୁ। ତାର ସାଙ୍ଗେ ସାଙ୍ଗେ ଘି ଦେଇ ସାରିଲା ପରେ ଆପଣମାନେ କାଣା କରିବେ, ତେଜପତର ଦେଇନେବେ। ତାରପରେ ପରେ ଆପଣମାନେ ଡାଲଚିନି ଦେଇନେବେ। ତାପରେ ଗୁଟା ମସଲା ବି ଦେଇନେବେ, ଖଡ଼ା ମସଲା ଯେନ୍ଟା କହେସନ୍, ଲବଙ୍ଗ ଦେଇନେବେ, ଇଲାଚି ଦେଇନେବେ ଆର୍ କାଜୁ 8ରୁ 9ଟା ଆଡ଼କେ ଆପଣମାନେ ପକେଇ ନେବେ। ତ ଇ ସବୁକେ ଆମେ ଭଲସେ ଫ୍ରାଏ କରିନେବା। ଆପଣମାନେ ଦେଖିପାରୁଛନ୍, ବଢ଼ିଆ ସେ ଆପଣମାନେ ଫ୍ରାଏ କରିନେବେ। ଫ୍ରାଏ କରିସାରିଲା ପରେ ଆପଣମାନେ କାଣା କରିବେ, ଚାଉଲ ନେବେ, ଅରୁଆ ଚାଉଲ ଖାସ୍ କରି ନେବେ। କାରଣ କାଁ କରି ଗୁରୁବାର ଦିନ ଯେହେତୁ ଆମେ ଭୋଗ ଲଗାଉଛୁ ବେଲେ ଅରୁଆ ଚାଉଲରେ ହିଁ ଭୋଗ ଲଗାଯାଏସି। ତ ଅରୁଆ ଚାଉଲ ଆପଣମାନେ 2 କପ୍ ନେଇଯିବେ ଆଉ ଏଇଟା ବଢ଼ିଆ ହିସାବେ ଦୁଇଥର ଧୋଇ ନେବେ। ଦୁଇଥର ଭଲସେ ଆପଣମାନେ ଚାଉଲକେ ଧୋଇ ନେବେ। ଧୋଇ କରି ଆପଣମାନେ ଏଇଟା କାଣା କରିବେ, ପକେଇ ନେବେ, ଯେନ୍ଟାକି ଆମେ ଫ୍ରାଏ କରିନେମା। ଆମେ ଡାଇରେକ୍ଟ ଇଟା ତାର ମାନେ ପାନି ଦେଇକରି ନାଇଁ କରବାର୍, ପହେଲା ଆମେ ଏଟାକେ ଫ୍ରାଏ କରିନେମା ଟିକେ। ତ ଇ ହିସାବେ ଆପଣମାନେ ଧୋଇ ଧୁଆ କରି ଆପଣମାନେ କାଣା କରିବେ, ଅରୁଆ ଚାଉଲକେ କଢ଼େଇରେ ପକେଇ ନେବେ। ତ ଆପଣମାନେ ଦେଖିପାରୁଛନ୍, ଆମେ ପକେଇ ନେଉଛୁ। ଆଉ ଏଇଟା କାଣା କରିବେ, କିଛି ସମୟ ଲାଗି, ବେଶୀ ସମୟ ନାଇଁ ଲାଗି, କିଛି ସମୟ ଲାଗି ଆପଣମାନେ ମିକ୍ସ କରିକରି ଫ୍ରାଏ କରିନେବେ। ୟାନି ଆମେ ଯେହେତୁ ଆଗରୁ ଆମେ ଡ୍ରାଏ ଫ୍ରୁଟ୍ ସାଙ୍ଗେ ଆମେ ତେଜପତର, ତାପରେ ଖଡ଼ା ମସଲା ସବୁ ଦେଇଥିଲା ବେଲେ ଏଇଟାକେ ଭଲସେ ତାର ମାନେ ଏଇଟା ମିକ୍ସ କରିନେଲା। ମିକ୍ସ କରି ସାରିଲା ପରେ ଆପଣମାନେ କାଣା କରିବେ, ୟାନି ହଳଦୀ 1 ଚାମଚ ଦେଇନେବେ। 1 ସ୍ପୁନ୍ ହଳଦୀ ଆମେ ଦେଇନେଲା। ତାର ସାଙ୍ଗେ ସାଙ୍ଗେ ଏଇ ସବୁକେ ପୁରା ଭଲସେ ଆମେ ମିକ୍ସ କରିନେମା। ଆପଣମାନେ ଦେଖିପାରୁଛନ୍, ଆମେ ମିକ୍ସ କରିନେଲା। ମିକ୍ସ କରି ସାରିଲା ପରେ ଆପଣମାନେ କାଣା କରିବେ, ପାଏନ୍ ଦେବେ। ପାଏନ୍ ବେଲେ ଆମେ ଯେହେତୁ 2 କପ୍ ଅରୁଆ ଚାଉଲ ନେଇଥିଲା ବେଲେ 2 ଯଦି ନଉଛୁ ବେଲେ 4 କପ୍ ଆମେ ପାଏନ୍ ଦେଇନେମା। ତ ଦେଖିପାରୁଛନ୍, ୟାନି ଆମେ 1 କପ୍ ଇଟା ହେଇଗଲା। ତାର ସାଙ୍ଗେ ସାଙ୍ଗେ ଆଉର୍ 3 କପ୍ ଆମେ ପାଏନ୍ ଦେଇନେମା। ପାଏନ୍ ଇଥିର୍ ଲାଗି ବେଶୀ ଦେବାର୍ ପଡ଼ବା, ଯେହେତୁ ଆମେ ଭାତ ରାନ୍ଧୁଛୁ, ମିଠା ଭାତ ରାନ୍ଧୁଛୁ ବେଲେ ପାଏନ୍ ଦେଲେ ଯାଇକିରି ଭଲସେ ଇଟା ଫୁଟବା ଆର୍ ଇଟା ଜଲ୍ଦି ହେବା। ଯଦି କମ୍ ପାଏନ୍ ଦେମା ବେଲେ ଇଟା ପୁଡ଼ିଯିବା। ସେଥିର୍ଲାଗି ଆପଣମାନେ ଯେତେବେଲେ ବି ଆପଣମାନେ ଚାଉଲ ଲଗଉଛନ୍, 2 କପ୍ ହଉଥିଲେ 4, 3 କପ୍ ହଉଥିଲେ 6, ମାନେ ତାର ଡବଲ୍ ଦେବେ। ତ ଇ ହିସାବେ ଆମେ ମିକ୍ସ କରିନେଲା ପାଏନ୍ ସାଙ୍ଗେ। ତାର ସାଙ୍ଗେ ସାଙ୍ଗେ ମିଠା ଭାତ ଯେହେତୁ ତିଆରି କରୁଛୁ, ମିଠା ଭାତ ଲାଗି ଆମକୁ ଚିନିର ଦରକାର ପଡ଼୍ସି। ସେଥିର୍ଲାଗି ଆପଣମାନେ ଚିନି 1 କପ୍ ଆମେ ନେଇକରି ଦେଇ ନେଇଛୁ। ଆପଣମାନଙ୍କର ସ୍ୱାଦ ଅନୁସାରୁ ବା ମିଠା ଅନୁସାରୁ ଆପଣମାନେ ଚିନି ଦେଇପାରିବେ। ସେଥିର୍ଲାଗି ଆପଣମାନଙ୍କର କେତେ ମାନେ ଚାଉଲ ଲଗାଉଛନ୍ତି ସେଇଟା ଡିପେଣ୍ଡ କରବା। ତ ଆପଣମାନେ ଦେଖିପାରିଲେ, ସବୁ ମିକ୍ସ କରି ସାରିଲା ପରେ ଆମେ ଏଇଟା ଢକନ୍ ଢାପି ନେଲା। ଯେହେତୁ 20ରୁ 25 ମିନିଟ୍ ହେଲା ପରେ ଆପଣମାନେ ଏଇଟା ଅଲଗେଇ କରି ଚେକ୍ କରିନେବେ। ଯଦି ଆପଣମାନଙ୍କର ପୁରା ଶୁଖିଯିବା ବେଲେ ଆପଣମାନେ ଏଇଟା ପୁରା ବଢ଼ିଆ ହେଇଛେ ବୋଲି ଜାନବେ। ଯଦି ନାଇଁ ଶୁଖଲା ବେଲେ ଆପଣମାନେ କାଣା କରବେ, ଟିକେ ୱେଟ୍ କରବେ। ଆଉ ପୁରା ଯଦି ହେଇଗଲା, ଶୁଖା ପୁରା ହେଇଗଲା ବେଲେ ତ ୱେଟ୍ କରବାକେ ନାଇଁ ପଡ଼େ, ଆପଣମାନଙ୍କର ଭାତ ରେଡ଼ି ହେଇଗଲା ବୋଲିକରି ଜାନବେ। ଯଦି ବି ଆପଣମାନଙ୍କୁ ଲାଗୁଛି କି ନାଇଁ, ଆମର ଭାତ ନାଇଁ ହୋଇ ବେଲେ ପାନି ଟିକେ ବି ଦେଇକରି ୱେଟ୍ କରି କରି ଏଇଟା କରିପାରବେ। ତ ଆମେ ଇ ହିସାବେ ଆଜ୍ ତାର୍ ମାନେ ମିଠା ଭାତର ପ୍ରସ୍ତୁତି କଲୁ, ଯେନ୍ଟାକି ଆମର ଭାତ ଆମେ ପୁରା ୱାନ୍ ଟାଇମ୍ସ 20ରୁ 25 ମିନିଟ୍ ରଖଲା ପରେ ପୁରା ଯେନ୍ତା ଭାତ ହେବାର୍ କଥା, ମାନେ ଝାରି ଝାରି ହେଇକରି ଭାତ ଯେନ୍ତା ହେସି ହେନ୍ତା ହେଇଯାଇଥିଲା। ସେଥିର୍ଲାଗି ଏଇଟା ଫାଷ୍ଟ ଏକ୍ସପିରିଏନ୍ସ ହେ। ଆପଣମାନେ ବି ଇ ହିସାବେ ଯଦି ରେସିପି ବନାବେ ବୋଲେ ମିଠା ଭାତ ବହୁତ ଟେଷ୍ଟି ଲାଗ୍ବା। ଯେହେତୁ ମାଣବସା ଗୁରୁବାର ଦିନ ଆପଣମାନେ ଇଟାକେ ଭୋଗ ଆକାରରେ ଲଗେଇ ପାରବେ ଆର୍ ନିଜର ଫ୍ୟାମିଲିର ସମସ୍ତଙ୍କୁ ସେୟାର କରି କରି ଭୋଗ ଆକାରରେ ଖୁଆଇ ପାରବେ। ତ ଆଜ୍ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗଲା, ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ କରିନେବେ, ଯେନ୍ଟାକି ନୂଆ ଭିଡ଼ିଓ ନେଇକରି ଆଗକେ ଆସୁ।